दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଓମ୍ ସಂ ଶନିଶ୍ଚରାୟ ନମଃ। କାଳପୁରୁଷର କୁଣ୍ଡଳୀ ଭିତରେ କର୍ମ ଏବଂ ଲାଭର ଦୁଇ ଭାବର ସ୍ୱାମୀ ହେଲେ ଶନି। କର୍ମ ଭାବରେ ମାନ ହେଲା ଦଶମ ଭାବ ଏବଂ ଲାଭ ଭାବର ମାନେ ହେଲା ଏକାଦଶ ଭାବ। ଦଶମ ଭାବ ସମସ୍ତ ପ୍ରକାରର କର୍ମ ବିଷୟରେ ହିଁ କହିଥାଏ। ଏକାଦଶ ଭାବ ସମସ୍ତ ପ୍ରକାରର ଦଣ୍ଡ ଏବଂ ପ୍ରତିଫଳ ଦର୍ଶାଇଥାଏ। ଦୁଇ ଜଣଙ୍କର ହିଁ ସ୍ୱାମୀ ହେଉଛନ୍ତି ଶନି। ଏଥିପାଇଁ ଶନିଙ୍କ ପାଖରେ ନ୍ୟାୟର ଅଧିକାର ଅଛି। ମହିମା ଶନିଦେବ ଧାରାବାହିକ କଥାରେ ଆଜି ଆମେ ଦେଖିବା ଶନିଦେବଙ୍କୁ ନ୍ୟାୟର ଦେବତା କିଏ ବନେଇଲେ, ଶନିଦେବଙ୍କୁ ନ୍ୟାୟ ଆଉ ଦଣ୍ଡର ଅଧିକାର କିଏ ଦେଲେ, ଶନିଦେବଙ୍କୁ ନ୍ୟାୟର ସିଂହାସନରେ କିଏ ବସେଇଲେ। ଗୋଟେ ଦିନ ଶଙ୍କର ଭଗବାନ ତାଣ୍ଡବ ନୃତ୍ୟରେ ଲୀନ ଥିଲେ।
ଗୁରୁଦେବ, ଆଜି ଆପଣ ମୋ ଅନ୍ତର୍ମନରେ ଯେଉଁ ଜ୍ୟୋତି ପ୍ରଜ୍ୱଳିତ କଲେ, ତାରି ପ୍ରକାଶରେ ମୁଁ ସବୁବେଳେ ଧର୍ମ, ସତ୍ୟ ଆଉ ନ୍ୟାୟର ମାର୍ଗରେ ଚାଲିବା ଆରମ୍ଭ କରିବି। ଏବେ ଆପଣ କୁହନ୍ତୁ, ମୋର ଗୁରୁଦକ୍ଷିଣା କ'ଣ ହେବ?
ଶନିଦେବ, ଜଣେ ଗୁରୁଙ୍କ ପାଇଁ ଏହାଠାରୁ ବଡ଼ ଗୁରୁଦକ୍ଷିଣା ଆଉ କ'ଣ ହେବ ଯେ ତାଙ୍କ ଶିଷ୍ୟ ସବୁବେଳେ ସେ କହିଥିବା ମାର୍ଗରେ ଚାଲିବେ।
ଏହା ତ ଆପଣ ସତ୍ୟ କହିଲେ ଭଗବାନ, ପରନ୍ତୁ ଆପଣଙ୍କର ଏହା କହିବାରେ ମୋ ଗୁରୁଦକ୍ଷିଣାର ବୋଝ ତ ଓହ୍ଲେଇ ଯିବନି ପ୍ରଭୁ। ଆପଣଙ୍କ ଗୁରୁଦକ୍ଷିଣା ନେବାକୁ ହିଁ ପଡ଼ିବ।
ଠିକ୍ ଅଛି ଶନିଦେବ, ମୁଁ ସମୟ ଆସିବା ମାତ୍ରେ ଆପଣଙ୍କୁ ଗୁରୁଦକ୍ଷିଣା ଋଣରୁ ମୁକ୍ତି କରିଦେବି। କିନ୍ତୁ ଏବେ ଶନିଦେବ, ଆପଣଙ୍କୁ ବୃହସ୍ପତି ଲୋକକୁ ଯିବାକୁ ପଡ଼ିବ। ସେଠାରେ ସୃଷ୍ଟିର ମହତ୍ତ୍ୱପୂର୍ଣ୍ଣ ପଦବୀର ଚୟନ ହେଉଛି। ହେଲେ ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ ଅବଶ୍ୟ ହିଁ କିଛି ମହତ୍ତ୍ୱପୂର୍ଣ୍ଣ ପଦବୀ ଦିଆଯିବ।
ଯାହା ଆଜ୍ଞା ଗୁରୁଦେବ।
ସମସ୍ତ ଦେବତାଙ୍କ ମତ ଅନୁସାରେ ବସୁର ପଦ ଅଗ୍ନିପୁତ୍ରଙ୍କୁ ପ୍ରଦାନ କରାଗଲା। ଏବେ କେବଳ ମୃତ୍ୟୁ ଦେବତାଙ୍କ ପଦ ବିଶେଷ କରି ବଞ୍ଚିଛି। ଏହି ପଦର ଭାର କାହାକୁ ଦିଆଯିବା ଉଚିତ?
ବୃହସ୍ପତି ଦେବ, ମୋ ପୁତ୍ର ଯମ ଶିବଙ୍କଠାରୁ ପ୍ରାଣର ଗଣିତ ଶିଖିଛି।
ଏଥିପାଇଁ ଏଇ ପଦ ଯମଙ୍କୁ ହିଁ ମିଳିବା ଦରକାର। ଏଇ ପଦ ଯମଙ୍କୁ ହିଁ ମିଳିବା ଦରକାର। ଏଇ ପଦ ଯମଙ୍କୁ ହିଁ ମିଳିବା ଦରକାର।
ପିତାଶ୍ରୀ, ପିତାଶ୍ରୀ, ଆପଣ ତ ଭ୍ରାତା ଯମରାଜଙ୍କୁ ତାଙ୍କର ପଦବୀ ଦେଇଦେଲେ, ପରନ୍ତୁ ମୋତେ ଦେଲେ ନାହିଁ। କଣ ମୁଁ ଏ ପକ୍ଷପାତିତାର କାରଣ ଜାଣିପାରିବି?
ତୁମେ ପିଲାଦିନରୁ ହିଁ ଉଦଣ୍ଡ ଆଉ କ୍ରୋଧୀ ଅଟ ଶନି। ଆଉ ଆଜି ଏହି ସମ୍ପୂର୍ଣ୍ଣ ସଭାରେ ନିଜ ପିତାଙ୍କ ଉପରେ ଆରୋପ ଲଗେଇ ତମେ ସିଦ୍ଧ କରିଦେଲ ଯେ ତୁମର ସ୍ୱଭାବ ବଦଳି ନାହିଁ, ଯେ ତୁମର ସ୍ୱଭାବ ବଦଳି ନାହିଁ, ଯେ ତୁମର ସ୍ୱଭାବ ବଦଳି ନାହିଁ। ଏମିତି ସମୟରେ ପଦଭାର ତୁମକୁ ଦେଇ ମୁଁ ସୃଷ୍ଟିର ସନ୍ତୁଳନ ବିଗାଡ଼ି ଦେଇପାରିବି ନାହିଁ।
ଦେବଗଣ, ଏବେ ଏହି ସଭା ସମାପ୍ତ କରାଯାଉଛି।
ଚାଲ ଯମ।
ଆପଣଙ୍କୁ ବୃହସ୍ପତି ଲୋକକୁ ଯିବାକୁ ପଡ଼ିବ। ସେଠାରେ ସୃଷ୍ଟିର ମହତ୍ତ୍ୱପୂର୍ଣ୍ଣ ପଦବୀର ଚୟନ ହେଉଛି। ହେଲେ ମୋର ବିଶ୍ୱାସ ଅଛି ଯେ ଆପଣଙ୍କୁ ଅବଶ୍ୟ ହିଁ କିଛି ମହତ୍ତ୍ୱପୂର୍ଣ୍ଣ ପଦବୀ ଦିଆଯିବ।
ହେ ଗୁରୁଦେବ ଭୋଳାଶଙ୍କର, ଆପଣ ତ ମୋତେ ଅସୀମ ଜ୍ଞାନ ପ୍ରଦାନ କରିଛନ୍ତି, ପରନ୍ତୁ ମୁଁ ଏ ଜ୍ଞାନ ନେଇ କ'ଣ କରିବି? ଏବେ ଆପଣ ହିଁ ମୋତେ ମାର୍ଗ ଦେଖାନ୍ତୁ। ମୋ ପିତା ଗୁରୁଦେବଙ୍କ ଉପରେ ଛଳନା କରି ଆକ୍ରମଣ କରିଛନ୍ତି। ସୂର୍ଯ୍ୟଦେବ, ଏବେ ଆପଣ ମୋ ଠାରୁ ରକ୍ଷା ପାଇବେ ନାହିଁ।
ହେ କୈଳାସପତି ସ୍ୱାମୀ, ମତେ ବଞ୍ଚାନ୍ତୁ। ମତେ ବ୍ରହ୍ମ ଦେବତାଙ୍କ ଠାରୁ ବଞ୍ଚାନ୍ତୁ।
ରହିଯାଅ ଦେବୀ, ରହିଯାଅ,
ମତେ ବଞ୍ଚାନ୍ତୁ କୈଳାସପତି ସ୍ୱାମୀ, ମତେ ବଞ୍ଚାନ୍ତୁ।
ରହିଯାଅ ଦେବୀ, ରହିଯାଅ,
ବ୍ରହ୍ମ ଦେବତାଙ୍କ ଠାରୁ ବଞ୍ଚାନ୍ତୁ।
ଇଏ କ'ଣ? ବ୍ରହ୍ମଦେବତା ଜଣେ କନ୍ୟାକୁ ହଇରାଣ କରୁଛନ୍ତି। ମୋତେ ସେହି କନ୍ୟାର ରକ୍ଷା କରିବାକୁ ପଡ଼ିବ।
ରହିଯାଅ ଦେବୀ। ମୋ ଇଚ୍ଛା ପୂର୍ଣ୍ଣ କରି ମୋତେ ତୃପ୍ତ କରିଦିଅ ଦେବୀ। ମୋତେ ତୁମ ସହିତ ପ୍ରେମ ହେଇଯାଇଛି।
ବ୍ରହ୍ମଦେବତା, ଏହା ଆପଣଙ୍କର ପ୍ରେମ ନୁହେଁ, କାମ ବାସନା।
ତୁମେ ଏମିତି ମାନିବ ନାହିଁ ଦେବୀ। ଏବେ ମୋତେ ନିଜର ପ୍ରକୃତ ପଞ୍ଚମୁଖୀ ବ୍ରହ୍ମାଙ୍କ ରୂପ ଧାରଣ କରିବାକୁ ପଡ଼ିବ। ଚାରି ବ୍ରହ୍ମା ପ୍ରହରା ଦେବେ, ଆଉ ମୁଁ
ମତେ ଛାଡ଼ି ଦିଅନ୍ତୁ ବ୍ରହ୍ମଦେବତା, ମୋ ହୃଦୟରେ ଅନ୍ୟ କାହାର ସ୍ଥାନ ଅଛି।
ତୁମର ସୁନ୍ଦରତା ମୋତେ ଅଭିଭୂତ କରିଛି ଦେବୀ। ତୁମକୁ ମୋର ଇଚ୍ଛାକୁ ଶାନ୍ତ କରିବାକୁ ହିଁ ପଡ଼ିବ।
ରହିଯାଅ ପଞ୍ଚାନନ।
କୈଳାସ ସ୍ୱାମୀ,
ବ୍ରହ୍ମଦେବ, ଆପଣଙ୍କ ଭଳି ଜ୍ଞାନୀ କାମନା ବାସନାରେ ବଶୀଭୂତ ହୋଇ ଏମିତି ଜଘନ୍ୟ ଅପରାଧ କରିପାରନ୍ତି? ମୁଁ ତ ଏହାର କଳ୍ପନା ମଧ୍ୟ କରିନଥିଲି। ଆପଣଙ୍କୁ ଏହାର ଦଣ୍ଡ ଭୋଗିବାକୁ ହିଁ ପଡ଼ିବ।
ଦଣ୍ଡ? କେଉଁ ଦଣ୍ଡ କୈଳାସ ସ୍ୱାମୀ? ମୁଁ ସେହି କନ୍ୟାକୁ ପ୍ରେମ କରୁଛି।
ପ୍ରେମ? ଆପଣଙ୍କ ମନରେ ପ୍ରେମ ନୁହେଁ, କାମନା ବାସନା ଜାଗ୍ରତ ହେଇଛି। ଏଥିପାଇଁ ବଳପୂର୍ବକ ଜଣେ ନାରୀକୁ ପାଇବାର ଇଚ୍ଛା କରିଛନ୍ତି ଆପଣ।
ପଞ୍ଚମୁଖୀ ବ୍ରହ୍ମା, ଆପଣଙ୍କର ଯେଉଁ ମସ୍ତିଷ୍କରେ ଏମିତି ମନ୍ଦ ଚିନ୍ତାଧାରା ଆସିଛି, ସେହି ମସ୍ତିଷ୍କକୁ ସବୁଦିନ ପାଇଁ ନଷ୍ଟ କରିଦେବି ମୁଁ।
ଶିବଶଙ୍କର ଆମ ପ୍ରିୟ ବ୍ରହ୍ମଦେବଙ୍କର ପଞ୍ଚମ ମୁଣ୍ଡକୁ କାଟିଦେଲେ। କୈଳାସର ସ୍ୱାମୀ, ଏହା ଆପଣ ଠିକ୍ କଲେ ନାହିଁ।
ଗୁରୁଦେବ, ଗୁରୁଦେବ!
ଶନି,
ଆରେ ନନ୍ଦେଶ୍ୱର, ଗୁରୁଦେବ କାହାନ୍ତି?
ଭଗବାନ ଶିବ ତ ବ୍ରହ୍ମଲୋକକୁ ଚାଲି ଯାଇଛନ୍ତି।
ହେ ମହେଶ୍ୱର, ବାସନାର ଅନ୍ଧକାର ମୋ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥିଲା, ତେଣୁ ମୋ ଦ୍ୱାରା ଭୁଲ ହେଇଗଲା। ମୋତେ କ୍ଷମା କରିଦିଅନ୍ତୁ ଭୋଳାନାଥ।
ବ୍ରହ୍ମଦେବଙ୍କର ପଞ୍ଚମ ମୁଣ୍ଡକୁ ତେବେ ମୁଁ ନଷ୍ଟ କରିସାରିଛି। ବ୍ରହ୍ମଦେବତା, ଆଜିଠାରୁ ଆପଣଙ୍କର ଚାରୋଟି ମୁଣ୍ଡ ବିଶେଷ ରହିବ, ଆଉ ସୃଷ୍ଟି ଆପଣଙ୍କୁ ଚତୁରାନନ ନାମରେ ସମ୍ବୋଧିତ କରିବ।
କୈଳାସର ସ୍ୱାମୀ, ବ୍ରହ୍ମଦେବଙ୍କର ମୋ ଉପରେ ବହୁତ ଉପକାର ଅଛି, ଆଉ ଆଜି ସେଇ ଉପକାରର ଋଣ ଶୁଝିବାକୁ ହେବ। ଏହା ତାର ଦଣ୍ଡ କୈଳାସର ସ୍ୱାମୀ, ଯେଉଁ ଅନର୍ଥ ଆପଣ ବ୍ରହ୍ମଦେବଙ୍କ ସହିତ କଲେ।
ସୂର୍ଯ୍ୟଦେବ, ଆପଣ ବ୍ରହ୍ମଦେବତାଙ୍କର ଅପରାଧ ନ ଜାଣି ମୋ ଉପରେ ଆକ୍ରମଣ କରିଛନ୍ତି। ଆପଣ ଏବେ ଜୀବିତ ବଞ୍ଚିବେ ନାହିଁ। ସୂର୍ଯ୍ୟଦେବ!
ଇନ୍ଦ୍ରଦେବ, ଆଜି ସୂର୍ଯ୍ୟ ଦେବତାଙ୍କ ମୃତ୍ୟୁ ନିଶ୍ଚିତ।
ଏ ତ ଗୁରୁଦେବଙ୍କ ତ୍ରିଶୂଳ, ପରନ୍ତୁ ସୂର୍ଯ୍ୟଦେବଙ୍କୁ ସେ କାହିଁକି ସମାପ୍ତ କରୁଛନ୍ତି?
ଭୋଳାନାଥ, ସୂର୍ଯ୍ୟଦେବଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ, ଅନ୍ୟଥା ସମସ୍ତ ସୃଷ୍ଟି ଅନ୍ଧକାରରେ ବୁଡ଼ିଯିବ। ସୂର୍ଯ୍ୟଦେବଙ୍କ ପକ୍ଷରୁ ଆମେ ଦେବତାଗଣ ଆପଣଙ୍କୁ କ୍ଷମା ମାଗୁଛୁ।
ହଁ ହଁ ପ୍ରଭୁ, ଏହି ସୃଷ୍ଟିକୁ ବଞ୍ଚେଇ ଦିଅନ୍ତୁ। ହଁ ହଁ ପ୍ରଭୁ, ଏହି ସୃଷ୍ଟିକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଏହି ସୃଷ୍ଟିକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ଏହି ସୃଷ୍ଟିକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ ଏହି ସୃଷ୍ଟିକୁ।
ଠିକ ଅଛି ଇନ୍ଦ୍ରଦେବ, କିନ୍ତୁ ଆପଣ ସୂର୍ଯ୍ୟଦେବଙ୍କୁ ବୁଝେଇ ଦେବେ, ଯଦି ପୁନର୍ବାର ମୋ ଉପରେ ଛଳନା କରି ଆକ୍ରମଣ କରିବେ, ତେବେ ସେହି କ୍ଷଣ ତାଙ୍କ ଜୀବନର ଅନ୍ତିମ କ୍ଷଣ ହେବ।
ମୋ ପିତା ଗୁରୁଦେବଙ୍କ ଉପରେ ଛଳନା କରି ଆକ୍ରମଣ କରିଛନ୍ତି। ସୂର୍ଯ୍ୟଦେବ, ଏବେ ଆପଣ ମୋ ଠାରୁ ରକ୍ଷା ପାଇବେ ନାହିଁ। ସୂର୍ଯ୍ୟଦେବ, ଏବେ ଆପଣ ଶନିଠାରୁ ବଞ୍ଚି ପାରିବେ ନାହିଁ।
ଶନି, ତୁମେ ମୋ ମାର୍ଗ କାହିଁକି ଅଟକେଇଛ?
ଆଜି ପର୍ଯ୍ୟନ୍ତ ଆପଣ ମୋର ଆଉ ମୋ ମାତାଙ୍କ ଉପରେ ବହୁତ ଅନ୍ୟାୟ କରିଛନ୍ତି, ପରନ୍ତୁ ମୁଁ ଚୁପ୍ ରହିଥିଲି। ହେଲେ ଆଜି ମୋ ଗୁରୁଦେବଙ୍କ ଉପରେ ଆକ୍ରମଣ କରି ଆପଣ ସବୁ ସୀମା ଟପି ଯାଇଛନ୍ତି।
ଶନି, ତୁମକୁ ନିଜ ପିତାଙ୍କ ସାଥ ଦେବା ଉଚିତ, ହେଲେ ତୁମେ ନିଜ ଗୁରୁଙ୍କ ପକ୍ଷ ନେଉଛ। ତୁମକୁ ତ ଏହା ମଧ୍ୟ ଜଣା ନାହିଁ ଯେ ମୁଁ ଯାହା ଶିବଙ୍କ ସହିତ କରିଛି ତାର କାରଣ କ'ଣ।
ଅନ୍ୟାୟ। ମୁଁ ନିଜ ଗୁରୁଙ୍କ ଅପମାନ ସହିପାରିବି ନାହିଁ। ଆଜି ଆପଣ ଗୁରୁଦେବଙ୍କୁ କ୍ଷମା ମାଗିବେ, ଅନ୍ୟଥା ଆପଣଙ୍କୁ ମୋ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ।
ତେବେ ଠିକ୍ ଅଛି ଶନି, ଆଜି ଏଇ କ୍ଷଣି ମୁଁ ତୁମକୁ ତୁମର ସମସ୍ତ ଉଦଣ୍ଡତାର ଦଣ୍ଡ ଦେବି।
ଆଜି ପିତା ଓ ପୁତ୍ର ମଧ୍ୟରେ ଯୁଦ୍ଧ ହେବ। ସୂର୍ଯ୍ୟଦେବ, ବହୁତ ଅହଙ୍କାର ଅଛି ନା ଏ ସଂସାରକୁ ପ୍ରକାଶିତ କରୁଥିବାରୁ? ଆଜି ମୁଁ ଆପଣଙ୍କର ପ୍ରକାଶକୁ ସବୁଦିନ ପାଇଁ ନିଜ ଭିତରେ ବନ୍ଦୀ କରିଦେବି।
शनिदेव जय जय शनिदेव, जय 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 शनिदेव, जय जय शनिदेव, जय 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 शनिदेव, जय जय शनिदेव, जय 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 शनिदेव, जय जय शनिदेव।
ଅଗ୍ନିଦେବ, ଏହି ଅନ୍ଧକାର କେମିତିକା?
ହଁ, ଅଚାନକ ଏମିତି ଘୋର ଅନ୍ଧକାର।
ମୁଁ ଆପଣଙ୍କୁ ନିଜର ଗୁରୁ ଦକ୍ଷିଣା ମାଗୁଛି। ଆପଣ ନିଜ ପିତା ସୂର୍ଯ୍ୟଦେବଙ୍କୁ କ୍ଷମା କରିଦିଅନ୍ତୁ, ମୁକ୍ତ କରିଦିଅନ୍ତୁ।
सारे देव गए शिव के पास, महादेव में पूर्ण विश्वास।
शनि को शिव ही मनाएंगे, सूर्य को शिव ही बचाएंगे। शनि को शिव ही मनाएंगे, सूर्य को शिव ही बचाएंगे।
हो विनती शिव ने सुनी देवों की, चले मनाने शनि को शिव जी। ओ शनि धाम में गए भगवान, शनि ने शिव को किया प्रणाम।
जय शिव शंकर भोलेनाथ, जय देवेश्वर दीनानाथ।
ଶନିଦେବ, ଏହା ମୁଁ କ'ଣ ଶୁଣୁଛି? ଆପଣ ନିଜ ପିତା ସୂର୍ଯ୍ୟଦେବତାଙ୍କୁ ବନ୍ଦୀ କରିଦେଇଛନ୍ତି?
ନିଜ ପିତାଙ୍କୁ ନୁହେଁ ଗୁରୁଦେବ, ଆପଣଙ୍କ ଅପରାଧୀଙ୍କୁ। ସେ ଆପଣଙ୍କ ସହିତ ଛଳନା କରିଛନ୍ତି ଗୁରୁଦେବ।
ଶନିଦେବ, ସେହି ଘଟଣାକ୍ରମ ପାଇଁ ମୁଁ ପ୍ରଥମରୁ ସୂର୍ଯ୍ୟଦେବଙ୍କୁ କ୍ଷମା କରିସାରିଛି।
ଆପଣଙ୍କ ହୃଦୟ ତ ଉଦାରତାରେ ପୂର୍ଣ୍ଣ, ଏହା ସମସ୍ତେ ଜାଣନ୍ତି। ହେଲେ ମୋ ହୃଦୟ ଆପଣଙ୍କ ଭଳି ନୁହେଁ। ସୂର୍ଯ୍ୟଦେବଙ୍କୁ ଆପଣଙ୍କ ଚରଣ ସ୍ପର୍ଶ କରି କ୍ଷମା ମାଗିବାକୁ ପଡ଼ିବ।
ଶନିଦେବ, ମୁଁ ଆପଣଙ୍କ ଗୁରୁ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଛି।
ଏଥିପାଇଁ ଆଜି ମୁଁ ଆପଣଙ୍କୁ ନିଜର ଗୁରୁ ଦକ୍ଷିଣା ମାଗୁଛି। କୁହନ୍ତୁ, ଦେବେ?
ଆଜ୍ଞା ଦିଅନ୍ତୁ ଗୁରୁଦେବ।
ଶନିଦେବ, ଆପଣ ନିଜ ପିତା ସୂର୍ଯ୍ୟଦେବଙ୍କୁ କ୍ଷମା କରିଦିଅନ୍ତୁ, ମୁକ୍ତ କରିଦିଅନ୍ତୁ।
ଗୁରୁଦେବ।
ହଁ ଶନିଦେବ।
ସୂର୍ଯ୍ୟଦେବଙ୍କୁ ତ ଆପଣ ମୁକ୍ତ କରିଦେଲେ ଗୁରୁଦେବ, ପରନ୍ତୁ ଆପଣ ଦେଇଥିବା ଜ୍ଞାନ ଆଉ ଶକ୍ତିର ମୁଁ କ'ଣ କରିବି? ସମସ୍ତ ଲୋକରେ ମୋର ତିରସ୍କାର ହେଉଛି। ମୋ ଜ୍ଞାନ ଆଉ ଶକ୍ତିର ଏ ସୃଷ୍ଟିରେ କୌଣସି ଉପଯୋଗ ନାହିଁ ଗୁରୁଦେବ।
ନାହିଁ ଶନିଦେବ, ଏମିତି ନୁହେଁ। ମୁଁ ଭାବି ଚିନ୍ତି ଆପଣଙ୍କୁ ଏହି ନ୍ୟାୟର ଜ୍ଞାନ ଦେଇଛି। ଆଜିଠାରୁ ଶନିଦେବ ଏହି ସୃଷ୍ଟିର ନ୍ୟାୟର ସିଂହାସନ ସମ୍ଭାଳିବେ, ଏହି ସୃଷ୍ଟିର ନ୍ୟାୟର ସିଂହାସନ ସମ୍ଭାଳିବେ, ଏହି ସୃଷ୍ଟିର ନ୍ୟାୟର ସିଂହାସନ ସମ୍ଭାଳିବେ ଆଉ ସମସ୍ତ ପ୍ରାଣୀଙ୍କୁ ତାଙ୍କ କାର୍ଯ୍ୟ ଅନୁସାରେ ଫଳ ଦେବେ। ଶନିଦେବ, ପଦଭାର ସମ୍ଭାଳନ୍ତୁ।
ओ सृष्टि में सदा रहे अनुशासन, शिव शनि को बिठाए न्याय सिंहासन। ओ शिव ने किया पद उन्हें प्रदान, न्याय पालक बने शनि भगवान।
न्याय दंड के देव महान, बोलो जय जय शनि भगवान। न्याय दंड के देव महान, बोलो जय जय शनि भगवान।
ओ फिर शनि न्याय का चक्र चलता है, युगों से न्याय शनि करता है। ओ शनि दृष्टि से बचे ना पापी, चाहे हो रावण सा महाप्रतापी।
शनि की दृष्टि बड़ी बलवान, या हो देवता या इंसान। शनि की दृष्टि बड़ी बलवान, या हो देवता या इंसान।
ओ नाम बढ़ा जब कुरुवंश का, घमंड जागा दुर्योधन का। ओ वो छल करता चौसर खेल में, हार गए पांडव धोखे में। ओ भरी सभा में बोला दुर्योधन, लाओ द्रौपदी खींच दुशासन। ओ चीर हरण करके दिखलाओ, मेरी जंघा पर बैठाओ।
शनि की दृष्टि बड़ी बलवान, या हो देवता या इंसान।
ହେ ପାଞ୍ଚାଳୀ,
ତୁମେ ମତେ ଅନ୍ଧର ପୁତ୍ର ଅନ୍ଧ କହିଥିଲ ନା? ଆଜି ମୁଁ ଯେତେବେଳେ ମୋ ଦୃଷ୍ଟି ତୁମର ଏହି ଶରୀର ଉପରେ ପକାଇବି, ତେବେ ତୁମକୁ ମୋର ଏହି ନେତ୍ରର ଆଭାସ ହେବ।
ହେ କୃଷ୍ଣ, ଆପଣ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ। ଆଜି ଏହି ଧରାରେ ଜଣେ ସ୍ତ୍ରୀର ଲାଜକୁ ବଞ୍ଚେଇବା ପାଇଁ କୌଣସି ପୁରୁଷ ନାହାନ୍ତି। ଏବେ କେବଳ ଆପଣ ହିଁ ମୋତେ ରକ୍ଷା କରିପାରିବେ। ରକ୍ଷା କରନ୍ତୁ,
ସାବାସ ମୋର ଅନୁଜ ଦୁଶାସନ, ଟାଣ,
ରକ୍ଷା କରନ୍ତୁ ହେ ଶ୍ରୀକୃଷ୍ଣ।
ଟାଣ ଅନୁଜ।
ଦୁର୍ଯ୍ୟୋଧନ, ଶକ୍ତିର ଅହଙ୍କାର ତୁମ ବୁଦ୍ଧିକୁ ଭ୍ରଷ୍ଟ କରିଦେଇଛି। ନା ତୁମକୁ ମର୍ଯ୍ୟାଦା ଜଣାଅଛି, ନା ନାରୀ ଲଜ୍ଜାର ଆଭାସ ଅଛି। ଏ ସଭାରେ ଉପସ୍ଥିତ ସମସ୍ତ ଅନ୍ୟାୟୀମାନଙ୍କ ଉପରେ ମୁଁ ନ୍ୟାୟ ଦୃଷ୍ଟି ପକାଉଛି। ସମ୍ପୂର୍ଣ୍ଣ କୁରୁବଂଶର ବିନାଶ ହେବ। ଏଠାରେ ଉପସ୍ଥିତ ସମସ୍ତ ଅନ୍ୟାୟୀଙ୍କୁ ପାପକର୍ମର ଦଣ୍ଡ ଅବଶ୍ୟ ଭୋଗିବାକୁ ହେବ।
ओ शनि को दृष्टि कुरुवंश पे आई, महाभारत की छिड़ी लड़ाई।
शनि का न्याय चक्र चलता है, योद्धाओं के प्राण हरता है। शनि का न्याय चक्र चलता है, योद्धाओं के प्राण हरता है।
ओ सब योद्धाओं का अंत होता है, केवल दुर्योधन बचता है।
युद्ध का हाल सुने गांधारी, पुत्र बचाने चली दुखियारी। युद्ध का हाल सुने गांधारी।
ପ୍ରଣାମ ମାତା।
ପୁତ୍ର ଦୁର୍ଯ୍ୟୋଧନ,
ଆପଣ ଏଠାରେ?
ତେବେ କଣ ହେଲା ପୁତ୍ର? ମାର ମମତା ତାକୁ ପୃଥିବୀର କୌଣସି ଦିଗକୁ ନେଇଯାଇପାରେ।
ହେଲେ ସେହି ମାର ମମତା ପୁତ୍ରକୁ ବିଜୟୀ ହେବାର ଆଶୀର୍ବାଦ ଦେଇପାରିବେ ନାହିଁ, ଦେଇପାରିବେ ନାହିଁ।
ମତେ ଭୁଲ ବୁଝ ନାହିଁ ପୁତ୍ର, ମୁଁ ତୁମର ସହାୟତା କରିବାକୁ ଆସିଛି। କେତେ ବର୍ଷରୁ ମୁଁ ନିଜ ଦୃଷ୍ଟିର ଉପଯୋଗ କରିନାହିଁ। ଏବେ ମୋ ଆଖିକୁ ଏମିତି ଶକ୍ତି ମିଳିଯାଇଛି ଯେ ମୁଁ ଯେଉଁ ବସ୍ତୁକୁ ବି ଦେଖିନେବି ତାହା ବଜ୍ର ଭଳି ହେଇଯିବ। ପୁତ୍ର, ମୁଁ ତୁମକୁ ଦେଖିବାକୁ ଚାହୁଁଛି, ଯାହାଫଳରେ ତୁମ ଶରୀର ବଜ୍ର ଭଳି ହେଇଯିବ ଆଉ ତୁମକୁ କେହି ବି ହରେଇ ପାରିବେନି।
ମୁଁ ବଜ୍ର ପରି ହୋଇଯିବି, ମୁଁ ବଜ୍ର ପରି ହୋଇଯିବି, ମୁଁ ବଜ୍ର ପରି ହୋଇଯିବି। ଆଖି ଖୋଲନ୍ତୁ ମାତା, ମୁଁ ଆପଣଙ୍କ ସମ୍ମୁଖରେ ଛିଡ଼ା ହୋଇଛି।
ଏମିତି ନୁହେଁ ପୁତ୍ର, କାଲି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ମୋ ସାମ୍ନାକୁ ଆସିଯିବ, ଆଉ ସେହି ଅବସ୍ଥାରେ ଆସିବ ଯେଉଁ ଅବସ୍ଥାରେ ମୁଁ ତୁମକୁ ଜନ୍ମ ଦେଇଥିଲି।
ଯାହା ଆଜ୍ଞା ମାତା।
ଆୟୁଷ୍ମାନ ଭବ ପୁତ୍ର।
ଓମ୍ ବାସୁଦେବାୟ ନମଃ। ଓମ୍ ବାସୁଦେବାୟ ନମଃ। ଓମ୍ ବାସୁଦେବାୟ ନମଃ। ଓମ୍ ବାସୁଦେବାୟ ନମଃ।
ଶନି,
ପ୍ରଭୁ,
କୁହ ଶନି, କାହିଁକି ସ୍ମରଣ କଲ?
ଆପଣ ଜାଣିଛନ୍ତି ପ୍ରଭୁ, ଏ ସମୟରେ ପୃଥିବୀରେ କ'ଣ ଚାଲିଛି। ଏପର୍ଯ୍ୟନ୍ତ ଅଧର୍ମର ବିଜୟ ହୋଇନାହିଁ, ପରନ୍ତୁ କାଲି ସୂର୍ଯ୍ୟୋଦୟ ପରେ କିଛି ଏମିତି ଘଟିବାକୁ ଯାଉଛି ଯେଉଁଥିରେ ନ୍ୟାୟର ଚକ୍ର ଅଟକି ଯାଇପାରେ। ଯଦି ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ତାଙ୍କ ପ୍ରାକୃତିକ ରୂପରେ ଦେଖିନେବେ, ତେବେ ଧର୍ମ ଉପରେ ଅଧର୍ମର ବିଜୟ ହେବ। ଆପଣ କିଛି କରନ୍ତୁ ପ୍ରଭୁ।
ଏହା ସତ୍ୟ ଶନି ଯେ ଗାନ୍ଧାରୀଙ୍କ ଚକ୍ଷୁରୁ ବାହାରୁଥିବା ଜ୍ୟୋତି ଦୁର୍ଯ୍ୟୋଧନକୁ ବଜ୍ର ପରି କରିପାରିବ, କିନ୍ତୁ ତୁମେ ଚିନ୍ତା କର ନାହିଁ, ଏମିତି ହେବ ନାହିଁ। କାହିଁକି ନା ଧର୍ମ କେବେ ହାରିବ ନାହିଁ। ତୁମର ନ୍ୟାୟର ଚକ୍ର କେବେ ବି ଅଟକିବ ନାହିଁ।
ପ୍ରଣାମ କେଶବ। ଆପଣ ଏଠାରେ?
କୁରୁବଂଶର ମହାନ ଯୋଦ୍ଧା ଦୁର୍ଯ୍ୟୋଧନ ଏହି ଅବସ୍ଥାରେ କୁଆଡ଼େ ଯାଉଛନ୍ତି?
ମାତାଙ୍କ ପାଖକୁ ଯାଉଛି। ଏବେ ଦେଖିବେ କେଶବ, ମାତାଙ୍କ ଦୃଷ୍ଟି ମୋ ଉପରେ ପଡ଼ିବା ମାତ୍ରେ ହିଁ ମୋର ସମ୍ପୂର୍ଣ୍ଣ ଶରୀର ବଜ୍ର ପରି ହୋଇଯିବ। ଏବେ ଆପଣ ନିଜ ଚକ୍ଷୁ ସମ୍ମୁଖରେ ସେହି ପାଣ୍ଡବଙ୍କୁ ହାରିବାର ଦେଖିବେ।
ଜିତିବାର ସ୍ୱପ୍ନ ପରେ ଦେଖିବ, ପ୍ରଥମେ ନିଜର ଆତ୍ମସମ୍ମାନର ବିଚାର କର। କ'ଣ ତୁମେ ନିଜର ଧର୍ମ ଆଉ ନିଜର ମର୍ଯ୍ୟାଦାକୁ ଭୁଲି ସାରିଛ, ଯାହା ଏମିତି ଉଲଗ୍ନ ଅବସ୍ଥାରେ ମାତାଙ୍କ ସମ୍ମୁଖକୁ ଯାଉଛ? ମାତା ଏହି ଆଦେଶ ଅବଶ୍ୟ ଦେଇଥିବେ, ହେଲେ ସମାଜ କ'ଣ କହିବ ଯେ ହସ୍ତିନାପୁରର ଭାବି ନରେଶ ନିଜର ମର୍ଯ୍ୟାଦାର ସୀମା ଉଲ୍ଲଂଘନ କରି ଏହି ଅବସ୍ଥାରେ ମାତାଙ୍କ ସମ୍ମୁଖକୁ ଗଲେ? ଲୋକେ ତୁମର ଉପହାସ କରିବେ, ଇତିହାସ ତୁମର ନାମକୁ କଳା ଅକ୍ଷରରେ ଲେଖିବ। ଆଗକୁ ଯେମିତି ତୁମର ଇଚ୍ଛା।
ପ୍ରଭୁ, ଆପଣଙ୍କ ଲୀଳା ଅପରମ୍ପାର।
ଏହା କ'ଣ କରିଲ ତୁମେ? ମୁଁ ତୁମକୁ କହିଥିଲି ନା ନିଜର ପ୍ରାକୃତିକ ରୂପରେ ଆସିବ।
ସେମିତି ହିଁ ଆସିଛି ମାତା।
ନାହିଁ ପୁତ୍ର, ତୁମ ଦ୍ୱାରା ଭୁଲ ହୋଇଗଲା। ତୁମ ଦେହର ଯେଉଁ ଭାଗ ବସ୍ତ୍ରରେ ଘୋଡ଼େଇ ହୋଇଅଛି ତାହା ତ ନିର୍ବଳ ହେଇଗଲା।
ତୁମେ ମୋ ସହିତ ପୁଣି ଥରେ ଛଳନା କରିଲ କେଶବ।
ଦୁର୍ଯ୍ୟୋଧନ, ଏ ସୃଷ୍ଟିର ସମସ୍ତ ପ୍ରାଣୀ ମୋର ନ୍ୟାୟ ଚକ୍ରରେ ବନ୍ଧା ହୋଇଛନ୍ତି। ଏବେ ତୁମକୁ ମଧ୍ୟ ପାପକର୍ମ ପାଇଁ ଦଣ୍ଡିତ କରିବାର ସମୟ ଆସିଯାଇଛି।
ओ दुर्योधन के योद्धा सारे शनि को दृष्टि से गए सब मारे। ओ दुर्योधन रण छोड़ के भागा, जाके छुपा वो सरोवर तल में।
ଭ୍ରାତାଶ୍ରୀ, ସେ ଦୁଷ୍ଟ ଯୁଦ୍ଧ ଛାଡ଼ି ପଳେଇ ଯାଇଛି। ଏବେ ଆମେ ଏଇ ଯୁଦ୍ଧ ଜିତି ସାରିଛେ।
ନାହିଁ ଭୀମ, ଯେ ପର୍ଯ୍ୟନ୍ତ ଶତ୍ରୁ ମୃତ୍ୟୁବରଣ ନ କରିଛି କିମ୍ବା ସେ ନିଜର ପରାଜୟ ସ୍ୱୀକାର ନ କରିଛି, ଯୁଦ୍ଧ ସମାପ୍ତ ହୋଇପାରିବ ନାହିଁ।
ପ୍ରଣାମ ପ୍ରଭୁ।
ପ୍ରଣାମ ଶନିଦେବ, ଆପଣ ଏଠାରେ?
କିଏ ତୁମେ?
ମହାରାଜ ଯୁଧିଷ୍ଠିର, ମୁଁ ଆପଣଙ୍କର ଗୁପ୍ତଚର। ଦୁର୍ଯ୍ୟୋଧନ ଯୁଦ୍ଧଭୂମି ନିକଟରେ ଗୋଟେ ସରୋବରରେ ଲୁଚି ବସିଛି।
ଭ୍ରାତାଶ୍ରୀ, ଯେତେ ଶୀଘ୍ର ହବ ଆମକୁ ଦୁର୍ଯ୍ୟୋଧନକୁ ଖୋଜିବା ଦରକାର।
ଚାଲ।
ପ୍ରଭୁ, ଆପଣଙ୍କୁ ଧରାକୁ ଧର୍ମ ରକ୍ଷା ପାଇଁ ଆସିବାକୁ ହେଲା, ଆଉ ମୋତେ ନ୍ୟାୟ ପାଇଁ। ପରନ୍ତୁ ଆଜି ଅଧର୍ମୀ ଦୁର୍ଯ୍ୟୋଧନର ଅନ୍ତ ଅବଶ୍ୟ ହେବ। ଧୃତରାଷ୍ଟ୍ର, ମହାଭାରତର ସବୁଠାରୁ ବଡ଼ ଅପରାଧୀ ତୁମେ। ଏବେ ତୁମକୁ ମଧ୍ୟ ତୁମ ପାପକର୍ମର ଦଣ୍ଡ ଦେବାର ସମୟ ଆସିଯାଇଛି ଧୃତରାଷ୍ଟ୍ର।
ଆରେ, ସେ ଗୁପ୍ତଚର କହୁଥିଲା ଯେ ଦୁର୍ଯ୍ୟୋଧନ ଏହି ସରୋବରରେ ଲୁଚି ରହିଛି, ଆଉ ଏଠାରେ ତ କିଛି ବି ଦେଖାଯାଉନି।
ଦୁର୍ଯ୍ୟୋଧନ ପୁଷ୍କରିଣୀରେ ଲୁଚି ବସିଛି, ଆଉ ତୁମେମାନେ ତାକୁ ଦେଖିପାରୁନାହଁ, କାହିଁକି ନା ଦୁର୍ଯ୍ୟୋଧନ ନିଜର ସମ୍ମୋହନ ଶକ୍ତି ଦ୍ୱାରା ଜଳକୁ ବରଫରେ ପରିବର୍ତ୍ତନ କରିଦେଇଛି।
ସେଇଠି ଦେଖ ଦୁର୍ଯ୍ୟୋଧନ, ଦୁଷ୍ଟ ସେଠାରେ ଲୁଚିକି ବସିଛି।
ଦୁଷ୍ଟ, ବାହାରକୁ ଆସ। ଯୁଦ୍ଧ ତ ଯୋଦ୍ଧାମାନେ କରନ୍ତି, ଦୁର୍ଯ୍ୟୋଧନ ଭଳି ଚୋର ନୁହେଁ।
शनि की महिमा देखो रे भाई, हुई भीम दुर्योधन की अंतिम लड़ाई। ओ भीम ने अपनी गदा चलाई, दुर्योधन की जंघा तोड़ी। ओ भीम ने अपनी गदा चलाई, दुर्योधन ने जंघा तोड़ाई। दुर्योधन ने जंघा तोड़ाई। शनि के न्याय चक्र ने कर दिया न्याय, मिटा दिया सारा अन्याय। ओ दुर्योधन का घमंड मिटाया, उसको कर्मों का दंड दिलाया। ओ शनि का चक्र नहीं थमता, धृतराष्ट्र और गांधारी पे भी चलता। मोहवृत्ति से महाभारत रचाया, महाविनाश धरती पे कराया, रक्तपात धरती पे कराया। ओ राजपाट छोड़ वन में जाते, दोनों मिलके तपस्या करते।
ଧୃତରାଷ୍ଟ୍ର, ମହାଭାରତର ସବୁଠାରୁ ବଡ଼ ଅପରାଧୀ ତୁମେ।
शनि की दृष्टि बड़ी बलवान, या हो देवता या इंसान। शनि की दृष्टि बड़ी बलवान, या हो देवता या इंसान। शनिदेव, शनिदेव।
ଆଜି ଆପଣମାନେ ଏଇ କଥାରେ ଦେଖିଲେ, ଦେବଙ୍କର ଦେବ ମହାଦେବ ଶନିଦେବଙ୍କୁ ନ୍ୟାୟର ଦେବତା ବନେଇଲେ, ଆଉ ଦୁର୍ଯ୍ୟୋଧନ ଅଧର୍ମ ଏବଂ ଅନ୍ୟାୟ ସହିତ ଥିଲେ ବୋଲି ତାଙ୍କୁ ଶନିଙ୍କ ଦଣ୍ଡରେ ଭାଗିଦାରୀ ହେବାକୁ ପଡ଼ିଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଯେଉଁ ମନୁଷ୍ୟ ନ୍ୟାୟର ବିଧିର ବିଧାନର ବିରୋଧରେ ଏବଂ ପ୍ରକୃତିର ବିରୋଧରେ କାର୍ଯ୍ୟ କରିଥାନ୍ତି, ତାଙ୍କୁ ଶନିଦେବଙ୍କ ଦଣ୍ଡରେ ଭାଗିଦାରୀ ହେବାକୁ ପଡ଼ିଥାଏ। ଜୟ ଶନିଦେବ।